ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ସାହାଣ ମେଲା ଦର୍ଶନ ଚାଲିଛି, ଭକ୍ତଙ୍କ ଭିତରେ ଉତ୍ସାହ କେମିତି, କେତେ ସଂଖ୍ୟାରେ ଏବେ ଭକ୍ତଙ୍କର ଭିଡ଼?
ତ ଦେଖନ୍ତୁ, କାହିଁକିନା ଗୋଟେ ଜଗନ୍ନାଥମୟ ପରିବେଶ ଆଜି ଶ୍ରୀକ୍ଷେତ୍ରରେ ଖେଳିଯାଇଛି। ପ୍ରାୟତଃ କହିବା ପ୍ରାୟତଃ ସକାଳ ଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ସବୁଠି ଗୋଟେ ପ୍ରକାର ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଜମିଛି। ଏବଂ କିଛି ସମୟ ପୂର୍ବରୁ ସାହାଣମେଲା ଦର୍ଶନ ଆରମ୍ଭ ହୋଇଛି, କାହିଁକିନା ଯେତେବେଳେ ଭୋଗମଣ୍ଡପ ଉଠି ସାରିଛି, ତାପରେ ଘର ଭୋଗ ଉଠି ସାରିଛି, ତାପରେ ସାହାଣମେଲା ଦର୍ଶନ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଦେଖନ୍ତୁ, ବଡ଼ ଦାଣ୍ଡରେ ଯେତିକି ଭକ୍ତ ତାଠାରୁ ଅଧିକ ଭକ୍ତଙ୍କର ଭିଡ଼ ବଢ଼ିଛି, ଯାହାକି ସ୍ନାନ ମଣ୍ଡପ ଉପରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଏବଂ ତାର ଭିତରେ ସମସ୍ତେ ପୁରା ଗୋଟେ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଛି। ବେଶ ଉତ୍ସାହର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାହିଁକିନା ଇଏ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ହାତୀ ବେଶ କୁହାଯାଉଛି ଆଜି, କାହିଁକିନା ଗଜ ଉଦାହରଣ ବେଶ ମହାପ୍ରଭୁ ତ ପରିଧାନ କରିଛନ୍ତି। ଗଜ ଉଦାହରଣ ବେଶକୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, କାହିଁକିନା କେବଳ ଶ୍ରୀକ୍ଷେତ୍ରବାସୀ ନୁହଁ, ଓଡ଼ିଶାବାସୀ ନୁହଁ, ଓଡ଼ିଶା ବାହାରର ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଆଜି ପୁରା ଭକ୍ତ ଭଗବାନଙ୍କ ଭିତରେ ଗୋଟେ ମିଳନ ଘଟିଛି, କାହିଁକିନା ଇଏ ହେଉଛି ରଥଯାତ୍ରାର ମହାପ୍ରଭୁଙ୍କର ଇଏ ଆଦ୍ୟ ପର୍ବ। କାହିଁକିନା ଆଜି ଯେତେବେଳେ 108 ସୁବାସିତ ଗରା ଜଳରେ ଗାଧେଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇଯିବେ, ଅଣସର ପିଣ୍ଡିକୁ ଆଜି ଯିବେ, ସୁସ୍ଥ ଉପଚାର କରିବେ ଦୈତାପତି ସେବାୟତମାନେ। ଏବଂ ତାର ଭିତରେ ମହାପ୍ରଭୁ ନବଯୌବନ ନେତ୍ରୋତ୍ସବରେ ବାହାରିବେ ରଥଯାତ୍ରା ଦିନ, ଏବଂ ଯାହାକୁ ନେଇକି ଇଏ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି, ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ଏବଂ ଯାହାର ଦୃଶ୍ୟ ଆମେ ଝଲକ ଦେଖୁଥିଲେ ଯେ କିଭଳି ଭାବରେ ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ହୋଇ ଉଠିଛି। କେବଳ ବଡ଼ଦାଣ୍ଡ କଥା କହିବାନି, ପ୍ରତ୍ୟେକଟି ପୁରୀ ସହରର ପ୍ରତ୍ୟେକଟି ଗଳିକନ୍ଦିରେ ମଧ୍ୟ ଏଭଳି ଲୋକଙ୍କୁ ଆଜି ଭିଡ଼ ଦେଖିବାକୁ ମିଳିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଶ୍ରୀମନ୍ଦିରରେ ଭିଡ଼ ଲାଗିଛି। ଏବଂ ଯାହା ସୂଚନା ରହିଛି, ପ୍ରାୟତଃ 10:30 ପରେ ମହାପ୍ରଭୁଙ୍କର ବେଶକୁ ଓଲାଗି କରାଯିବ, ଓଲାଗି ପରେ ହିଁ ଓଲାଗି କରାଯିବ। ଏବଂ ସବୁଠାରୁ ବଡ଼ କଥା, ଯେହେତୁ ଭକ୍ତଙ୍କର ଯଦି ଭିଡ଼ ବଢ଼ିବ, ତାପରେ ତାର ଯେଉଁ ସମୟ ନିର୍ଘଣ୍ଟ ରହିଛି, କିଛି ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ମୁକେଶ, କହି ରଖିବା କି ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେହେତୁ ପ୍ରାୟତଃ ଯେତେବେଳେ କହିବା ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି, ସେହି ସମୟଠୁ ପ୍ରାୟତଃ ମହାପ୍ରଭୁଙ୍କର ଅତି ନିକଟତର ହେଉଛନ୍ତି ଭକ୍ତ ଦର୍ଶନ କରିବା ପାଇଁ। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ହୁଏତ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମହାପ୍ରଭୁଙ୍କର ବ୍ୟସ୍ତ ହୋଇ ପଡ଼ନ୍ତି ଏବଂ ତାର ଭିତରେ କିଛି କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ହାତୀକୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁମାନେ। ଏବଂ ବିଶେଷ ଭାବେ କାହିଁକିନା ମହାପ୍ରଭୁଙ୍କୁ ଅତି ନିକଟରୁ ସାହାଣ ମେଲା ସମୟ ଦର୍ଶନ କରନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ କରିବା। ତ ମ୍ୟାଡ଼ାମ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ହାତୀ ବେଶକୁ, କେତେ ମନ ଭିତରେ ଯେଉଁ ଭାବନା ରହିଛି, କେତେ?
ବହୁତ ଖୁସି।
ନିହାତି ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମହାପ୍ରଭୁ ଦର୍ଶନ କଲେ, କେତେ ଖୁସି? ଅତି ନିକଟରୁ ଦର୍ଶନ କରୁଛନ୍ତି ହାତୀ ବେଶ।
ବହୁତ।
ଇଏ ଗୋଟେ ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କୁ ଦେଖିବା, ମାନବୀୟ ଲୀଳା ମହାପ୍ରଭୁଙ୍କର, କେମିତି କେତେ ଖୁସି?
ବହୁତ ଖୁସି, ବହୁତ।
ଏହାର ଭିତରେ ଆମ ପ୍ରତିନିଧି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ କରି ଆଜି ଭକ୍ତ ମଧ୍ୟ ଆନନ୍ଦିତ। ଦୂର ଦୂରାନ୍ତରରୁ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ପୁରୀକୁ, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବେ। ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଯାହା ସମୟ ରହିଥିଲା ଯେ ରାତି 10:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଚାଲିବ, ତାପରେ ମହାପ୍ରଭୁଙ୍କର ବେଶ ଓଲାଗି କରାଯିବ, ଆଉ ତାପରେ ପହଣ୍ଡି ରହିଛି। ପହଣ୍ଡିରେ ମହାପ୍ରଭୁ ଅଣସର ଘରକୁ ବିଜେ କରିବେ। ଅଣସର ଘରେ ଠାକୁରଙ୍କର ଗୁପ୍ତ ସେବା କରାଯିବ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚାରି ଠାକୁରଙ୍କର ଆରୋଗ୍ୟ ଲାଗି କାଲିଠୁ ଅଣସର ଘରେ ଚାଲିବ ଗୁପ୍ତ ସେବା। ଏବଂ ଆଜି ମହାପ୍ରଭୁ 108 ଗରା ସୁବାସିତ ଜଳରେ ଜଳାଭିଷେକ କରିଛନ୍ତି। ଭାବର ଠାକୁର, କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଏହି ମହାମାନବୀୟ ଲୀଳା ଦେଖିବାକୁ ଆଜି ହଜାର ହଜାର ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏବେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଚାଲିଛି। କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଆପଣ ଠାକୁରଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ ମଧ୍ୟ କରୁଛନ୍ତି। ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆମ ପ୍ରତିନିଧି ମଧ୍ୟ ସୀମାଞ୍ଚଳ ଆମକୁ କ୍ରମାଗତ ଭାବେ ସୂଚନା ଦେଉଛନ୍ତି। ସୀମାଞ୍ଚଳ, ଭକ୍ତ ଆଜି କେତେ ଖୁସି ମହାପ୍ରଭୁଙ୍କର এই ଦିବ୍ୟ ଦର୍ଶନକୁ, ଏ ଦିବ୍ୟ ରୂପକୁ ଦର୍ଶନ କରିବା ପରେ ଭକ୍ତଙ୍କ ଭିତରେ ପ୍ରତିକ୍ରିୟା କ'ଣ?
ତ ଦେଖନ୍ତୁ ମୁକେଶ, ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କାହିଁକିନା ମହାପ୍ରଭୁଙ୍କୁ ଯେତେବେଳେ ସାହାଣମେଲା ଦର୍ଶନ କରୁଛନ୍ତି, ଅତି ନିକଟରୁ ଦର୍ଶନ କରୁଛନ୍ତି, ଭକ୍ତ ଭାବବିହ୍ୱଳ ହୋଇପଡ଼ୁଛି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ହାତୀ ବେଶ, କାହିଁକିନା ଅପେକ୍ଷା କରିଥାନ୍ତି ସମସ୍ତେ ଇଏ ଯେଉଁ କହିବା ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶକୁ ଦେଖିବା ପାଇଁ ଭକ୍ତଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଭାବନା ଥାଏ ଏବଂ ଭକ୍ତିମୟ ଥାଏ, ତାକୁ ଆମେ ଦେଖୁଛେ ଟେଲିଭିଜନ ସ୍କ୍ରିନ୍ରେ ଯେ କିଭଳି ଭାବରେ ଲୋକଙ୍କ ଭିତରେ କେତେ ଗୋଟେ ପ୍ରତିଯୋଗିତା ଲାଗିଛି ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ସକାଳୁ ବର୍ତ୍ତମାନ ସୁଦ୍ଧା ଏବଂ ଆହୁରି କୁହାଯାଉଛି ଇଏ ଭିଡ଼ ଆହୁରି ବଢ଼ିବ ବୋଲି କୁହାଯାଉଛି, କାହିଁକିନା ଭିଡ଼ ଯେତିକି ନିକଟତର ହେଉଛି ଏବଂ ଯେତେ କହିବା ମହାପ୍ରଭୁଙ୍କର ବେଶ ଯେତେବେଳେ ଓଲାଗି କରାଯାଉଛି ସେ ସମୟରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ଯାହା ହେଉ ନା କାହିଁକି ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ହେଇଛି ଏବଂ ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା ସେଇ ଅନୁଯାୟୀ ମଧ୍ୟ ସମସ୍ତ ନୀତିକୁ ତ୍ୱରାନ୍ୱିତ କରାଯାଇଛି, ଗୋଟେ ସମନ୍ୱୟ ଦେଖିବାକୁ ମିଳିଛି। କିନ୍ତୁ ମୁକେଶ, ଗୋଟେ କଥା କହି ରଖିବା, ଯେତେବେଳେ ବେଶକୁ ଓଲାଗି କରାଯାଉଛି ସେ ସମୟରେ କେତେ ଶୃଙ୍ଖଳିତ ରହୁଛି ବେଶ ତାହା ଉପରେ ସମସ୍ତେ ନଜର ରହିବ, କାହିଁକିନା ଯାହା ରହିଛି କହିବା ଯେଉଁ ବୈଠକରେ ପୂର୍ବରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ବେଶ ଓଲାଗି ସମୟରେ ଯେଭଳି ଭାବରେ ଗୋଟେ ବିଶୃଙ୍ଖଳା ନ ଦେଖାଯାଏ ତାପରେ ଗୁରୁତ୍ୱ ଦିଆଯାଇଛି। ତେବେ ଦେଖାଯାଉ ବେଶ ଓଲାଗି ସମୟରେ କେତେ ଶୃଙ୍ଖଳିତ ରହୁଛନ୍ତି ସେବାୟତ, ତାପରେ ନଜର ରହିବ। ଅନ୍ୟପଟେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିତରେ ଯେଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ଭିଡ଼ ଆହୁରି ବଢ଼ିବାକୁ ଲାଗିଛି। ବଡ଼ଦାଣ୍ଡ ସମେତ ସମୁଦ୍ର ବେଳାଭୂମି ଠାରୁ ଆରମ୍ଭ କରିକି ଯାହାକି ସ୍ନାନ ମଣ୍ଡପ ଶ୍ରୀମନ୍ଦିର ଭିତରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି ଏବଂ ଇଏ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ମୁକେଶ ଖେଳିଯାଇଛି। ଏବଂ ବିଶେଷ ଭାବେ ପ୍ରତ୍ୟେକଟି କୋଣ ଅନୁକୋଣରେ ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି, ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହେଉଛି, ଗୋଟେ ଜଗନ୍ନାଥମୟ ପରିବେଶ ଆଜି ଶ୍ରୀକ୍ଷେତ୍ରରେ ଖେଳିଯାଇଛି ମୁକେଶ।
ଓକେ ସୀମାଞ୍ଚଳ, ଏହାର ଭିତରେ ଆମେ ଠାକୁରଙ୍କର ମଧ୍ୟ ସେ ଦିବ୍ୟ ଦୃଶ୍ୟକୁ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଭକ୍ତଙ୍କୁ ଦେଖାଉଛୁ। ସମୟ କ'ଣ ରହିଛି ସୀମାଞ୍ଚଳ? ସାହାଣ ମେଲା ଦର୍ଶନ କେତେ ପର୍ଯ୍ୟନ୍ତ ଚାଲିବ, ବେଶ ଲାଗି କେତେ ସମୟ ପର୍ଯ୍ୟନ୍ତ ରହିଛି ଏବଂ ପହଣ୍ଡି କେତେବେଳେ ହେବ?
ତ ଦେଖନ୍ତୁ, ଯାହା ସମୟ ନିର୍ଘଣ୍ଟ କରାଯାଇଛି, ପ୍ରାୟତଃ ସାହାଣ ମେଲା 7:30, ପ୍ରାୟତଃ 8ଟାରୁ ଆରମ୍ଭ ହୋଇଯାଇଛି, କାହିଁକିନା ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ପ୍ରଥମ ଦର୍ଶନ କରିଥିଲେ ସାହାଣ ମେଲାରେ, ତାପରେ ସାଧାରଣ ଭକ୍ତଙ୍କୁ ଛଡ଼ାଯାଇଥିଲା। ଏବଂ କାହିଁକିନା ସାହାଣ ମେଲାଟା ହେଉଛି ମହାପ୍ରଭୁଙ୍କୁ ଅତି ନିକଟରେ ଦର୍ଶନ କରିବାର ଯେଉଁ ପ୍ରକ୍ରିୟା ରହିଛି ଏବଂ ଅତି ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଭାବବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତ, ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଏବଂ ଯାହା ସମୟ ନିର୍ଘଣ୍ଟ ରହିଛି, ପ୍ରାୟତଃ 10:30 ପରେ ଓଲାଗି କରାଯିବ, ବେଶକୁ ଓଲାଗି କରାଯିବ। ଇଏ ପ୍ରାୟତଃ ଯେହେତୁ କୁହାଯାଇପାରେ କି ଇଏ ଗୋଟି ପହଣ୍ଡିରେ ମହାପ୍ରଭୁ ଯିବେ, ଅଣସର ପିଣ୍ଡିକୁ ଯିବେ, ଇଏ ପ୍ରାୟତଃ ରାତ୍ର 12ଟା ବାଜିଯିବ ସମସ୍ତ ନୀତି ସରିବା ପର୍ଯ୍ୟନ୍ତ। ଯଦି ଭକ୍ତଙ୍କ ସଂଖ୍ୟା ବଢ଼େ ତାହେଲେ ଭକ୍ତଙ୍କ ଦୃଷ୍ଟିକୁ ଯେହେତୁ ଭକ୍ତ ଦର୍ଶନ କରିବେ ତାକୁ ଆଖି ଆଗରେ ରଖିକି ହୁଏତ ସେ ସମୟକୁ ଆହୁରି ପରିବର୍ତ୍ତନ କରାଯାଇପାରେ, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ଯାହା ସମୟ ନିର୍ଘଣ୍ଟ ରହିଛି, ପ୍ରାୟତଃ 10:30ରେ ବେଶ ଓଲାଗି 12:30 ପର୍ଯ୍ୟନ୍ତ ପହଣ୍ଡି।
ଓକେ, ତାର ଭିତରେ କିନ୍ତୁ ଏବେ ଚାଲିଛି ସାହାଣ ମେଲା ଦର୍ଶନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର, କାଳିଆ ସାଆନ୍ତଙ୍କର, କଳା ଠାକୁରଙ୍କର ସେଇ ଅପରୂପ ଦୃଶ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଗଜାନନ ବେଶରେ, ହାତୀ ବେଶରେ ଅଗଣିତ ଭକ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।